କହିଲେ ଦେବତା ମାନଙ୍କର ସୁଖ ସରିଗଲା, ଆଉ ନାହିଁ। କାହିଁକି ନା ଦେବତା ମାନଙ୍କର ଭାଗ୍ୟ ଆକାଶରେ ମୋ ମା ଲାଞ୍ଜା ତାରା ପଡିଛି। ଲାଞ୍ଜା ତାରା ପଡ଼ିଲେ କଣ ହୁଏ? ପଠାଣି ସାମନ୍ତ ସିଂହା ସିଦ୍ଧାନ୍ତ ଦର୍ପଣେ ଗୋଟା ପଦ କହିଲେ, ଲାଞ୍ଜା ତାରା ପଡ଼ିଲେ ମୋ ମା କଣ ହୋଇଥାଏ? କହିଲେ ନକ୍ଷତ୍ର ଲାଞ୍ଜା ଯଦି ଧୂମକେତୁ ଗ୍ରହ ଯୁଦ୍ଧ କାଳେ ପଡ଼ିବା ଆକାଶେ ବୟସ ଗାପ ଜନୟତ୍ୟ ପତଙ୍ଗ ରାଷ୍ଟ୍ରସ୍ୟ ଭଙ୍ଗମ ନୃପତି ବିଯୋଗ। ହେ ମୋର
ବିଶେଷ ଘୋଷଣା, ଗାୟିକାଙ୍କର ସାହିତ୍ୟ ଚର୍ଚ୍ଚାରେ ଖୁସି ହୋଇ ରୁକ୍ମିଣୀ ସାହୁ ଗାୟିକା ମହାଶୟଙ୍କୁ 20 ଟଙ୍କା ପ୍ରଦାନ କରିଛନ୍ତି। ଜୟ ହିନ୍ଦ। ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଦାତା ମହୋଦୟା ରୁକ୍ମିଣୀ ସାହୁଙ୍କର ମଙ୍ଗଳ ବିଧାନ କରି ନାରାୟଣ ସ୍ୱାମୀ ସର୍ବାଷ୍ଟ ଘନ କରି ଉତ୍ତରତର ଉନ୍ନତି କରନ୍ତୁ। ସର୍ବେ ବୋଲ ଏକ ବାର ଆହୁରି ଏକ ବାର। ପରେ ଏ ମା ମାନେ ପଠାଣି ସାମନ୍ତ ସିଂହାର କହିଲେ, ଯଦି ଆକାଶରେ ଲାଞ୍ଜା ତାରା ପଡେ ତାହେଲେ ସେ ହଉଛି ରାଷ୍ଟ୍ରକୁ ବିପଦ। ବାପା, ଜଣେ ବଡ ଲୋକ ମରିବାର ସମ୍ଭାବନା ଅଛି। ବୟସ ଗାବ, ଗୋଟିଏ ଗାଈ ଗୋଟିଏ ପିଲା ଜନ୍ମ ଦେବା ବଦଳରେ ଯଦି ବାପା ଦୁଇଟି ପିଲା ଜନ୍ମ ଦେଇଥାଏ, ସେ ମଧ୍ୟ ରାଷ୍ଟ୍ରକୁ ବିପଦ। ଜଣେ ବଡ ଲୋକ ମରିବାର ସମ୍ଭାବନା ଅଛି। ଏ ପୁଅ ଦେବରାଜ ଇନ୍ଦ୍ର କହିଲେ, ଆମ ଦେବତା ମାନଙ୍କର ଭାଗ୍ୟ ଆକାଶରେ ବିଶ୍ୱାମିତ୍ର ନାମକ ଲାଞ୍ଜା ତାରା ଆସି ପଡିଛି। ଯଦି ଏ ବିଶ୍ୱାମିତ୍ରଙ୍କର ତପଯଜ୍ଞ ଭଙ୍ଗା ନଯାଏ ତାହେଲେ ସୃଷ୍ଟି ଧ୍ୱଂସ ହେଇଯିବ। ତାହେଲେ ଭାଙ୍ଗିବାକୁ ଯିବ କିଏ? ଏ ପୁଅ ଭାଳେଣି ପଡିଛି, ଯିବ କିଏ? କହିଲେ କିଏ ଯିବ? ଯମଙ୍କୁ ଆଦେଶ ଦିଆଗଲା। କହିଲେ ଯମ ଯାଆନ୍ତୁ। କହିଲେ ଯମ ଗୋଦରା ଗଡ଼ିଆ ଯାଇପାରିବେ ନାହିଁ। କହିଲେ ତାହେଲେ ଆଉ କିଏ ଯିବେ? ନା ଚନ୍ଦ୍ର ଦେବତା ଯାଆନ୍ତୁ। ବାପା ନାରଦ ମୋ ମା ଟିକେ ହସିଦେଲେ। କହିଲେ ଚନ୍ଦ୍ର ଯିବେ? ବୋଲେ ଶଶୀ ଯିବା ଶୁଣି ହସିଲା ବସି ଇଏ ନାରଦ ଋଷି, ଇଏ ତ ମହାପାପୀ ଶୈଶବେ ଗୁରୁ ପତ୍ନୀ। କହିଲା କିଏ ଯିବ? ଚନ୍ଦ୍ର ଯିବେ? ଇଏ ଗୁରୁ ପତ୍ନୀ ବୃହସ୍ପତିଙ୍କର ପତ୍ନୀ ତାରାଙ୍କୁ ହରଣ କରିଛନ୍ତି, ତେଣୁକରି ଆଙ୍କଠି ଦୋଷ ଅଛି। ଇଏ ବାପା ଯାଇପାରିବେ ନାହିଁ, ଚନ୍ଦ୍ର ଯାଇପାରିବେ ନାହିଁ, ଯମ ଦେବତା ଯାଇପାରିବେ ନାହିଁ, କୌଣସି ଦେବତା ଯାଇପାରିବେ ନାହିଁ। ସମସ୍ତଙ୍କର ମୁଖ ତଳକୁ ହେଇଗଲା। ଏହି ସମୟରେ ଜଣେ ଆସିଲେ, କହିଲେ ମୁଁ ଯିବି। ସେ ଜଣକ କିଏ? ନା ପ୍ରଭାତରେ ଆମେ ଯାହାକୁ ଆରାଧନା କରୁ, ଗୋଟା ପଦ ଛାନ୍ଦ ଗାଇବା, ଛାନ୍ଦ ମାଧ୍ୟମ ତାଙ୍କୁ ଆଣିବା। ସେ ଜଣକ କିଏ? ଛାନ୍ଦ ନହେଲେ ହବନି। ଆପଣଙ୍କ ଅନୁସାରେ ବହି ହେଲା, କିନ୍ତୁ ଛାନ୍ଦ ତା ଭିତରେ ରହିବ। ଚିଲିକାଗଡ଼ କବି ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟ ବନ ପୁରା ଛାନ୍ଦ କାମଦି ରାଗ। ପୁଅ ଜଣେ ଦେବତା ଆସିଲେ, ସେ କିଏ? କଳା ବନ୍ଦେ ବାରଣ ମୁଖ। ଇଏ ବାରଣ ମୁଖିଆ ମୁଖିଆ। ଇଏ ବାରଣ ବୈରୀ। ବାଇକ ବନ୍ଧୁ, କାମଦି ରାଗ ଝୁଲା ପାପଟ ମାତ୍ରା ହଉଛି 6, 1 2 3 4 5 6 6 5 4 3 2 1। ପରେ ତାଳ ହଉଛି ଦାଦେରା, ରାଗ ରାଗିଣୀକୁ ନେଇକି ପାଲା। ଆଉ 14 ଅକ୍ଷରୀ ଭାଗବତ ଖାଲି ଗାଇଦେଲେ ହବନି, ରାଗ ରାଗିଣୀ ତା ଭିତରେ ରହିବାକୁ ପଡିବ। ତାହେଲେ ପୁଅ, ସେ ଦେବତା ଜଣକ କିଏ ନା ବକ୍ରାତ୍ମ।
ଫଗୁଣର ସାତ ରଙ୍ଗେ ରଙ୍ଗେଇ ହୋଇ
ଏ ନାଲି ଆପୋ।
ହଉଛୁ କେତେ ଫୁଲେଇ, ହଉଛୁ କେତେ ଫୁଲେଇ, ଫଗୁଣର ସାତ ରଙ୍ଗେ ରଙ୍ଗେଇ ହୋଇ।
ହେଉଛୁ କେତେ ଫୁଲେଇ,
ଫଗୁଣର ସାତ ରଙ୍ଗେ ରଙ୍ଗେଇ ହୋଇ।
ହେଉଛୁ କେତେ ଫୁଲେଇ, ଆଲୋ ରଙ୍ଗ ଚଢ଼େଇ। ହେଉଛୁ କେତେ ଫୁଲେଇ, ଆଲୋ ରଙ୍ଗ ଚଢ଼େଇ।
ରଙ୍ଗ ତୋର ଛାଡ଼ିଯିବ ଲୋ, ନିଦ ତୋର ଉଡ଼ିଯିବ।
ରଙ୍ଗ ତୋର ଛାଡ଼ିଯିବ ଲୋ, ନିଦ ତୋର ଉଡ଼ିଯିବ।
ଆଉ ରଙ୍ଗ ତୋର ଛାଡ଼ିଯିବ ଲୋ, ରଙ୍ଗ ତୋର ଉଡ଼ିଯିବ।
ରଙ୍ଗ ତୋର ଛାଡ଼ିଯିବ ଲୋ, ନିଦ ତୋର ଉଡ଼ିଯିବ।
ମୁଁ ନେବି ଲୋ, ନେବି ଲୋ, ନେବି ଲୋ, ମୁଁ ନେବି ଲୋ ତୋ ଠାରୁ ତୋତେ ଦୂରେଇ।
ଆଲୋ ରଙ୍ଗ ଚଢ଼େଇ, ଆଲୋ ରଙ୍ଗ ଚଢ଼େଇ।
ଫଗୁଣର ସାତ ରଙ୍ଗେ
ରଙ୍ଗେଇ ହୋଇ ହଉଛୁ କେତେ ଫୁଲେଇ, ଆଲୋ ରଙ୍ଗ ଚଢ଼େଇ। ହଉଛୁ କେତେ ଫୁଲେଇ, ଆଲୋ ରଙ୍ଗ ଚଢ଼େଇ। ହଉଛୁ କେତେ ଫୁଲେଇ, ଆଲୋ ରଙ୍ଗ ଚଢ଼େଇ।
କଣ ହେଲା? କଣ ହେଇଛି? କିଏ ସେ?
ମୋ ଗୋଡ଼ କୁଦିଦେଲା।
କଣ କେମିତି ହବ?
ଏ ସତରେ ଆମ ଘରେ ଦିନେ ଗାଈ ଶୁଙ୍ଗେଇ ମାନେ ଗୋଡ଼ କୁଦିଦେଲା ତ ମୁଁ ଗାଈ ମୁହଁରେ ଶୁଙ୍ଗେଇ ଦେଲି। ଏ ଝିଅ ମାନେ ମୋ ଗୋଡ଼ କୁଦି ଦେଇଛି, ତାକୁ ମୋ ଗୋଡ଼ ଶୁଙ୍ଗେଇ ଦିଏ।
ବସ, ଚୁପ ହେଇକି ବସ। ଗା ଗା।
ସାତ ସୁରେ ଗରିଆଲ ଗାଉଛୁ ତୁ କେତେ ଗୀତ, ପ୍ରେମ ସୁରେ ମୋ ସାଥିରେ ଗାଇଦେଲ ଥରେ ଗୀତ।
ପ୍ରେମ ସୁର ଥରେ ଗାଇଦେଲେ ଥରେ ଗୀତ।
ସାତ ସୁରେ ଗରିଆଲ ଗାଉଛୁ କେତେ ତୁ ଗୀତ, ପ୍ରେମ ସୁରେ ମୋ ସାଥିରେ ଗାଇଦେଲ ଥରେ ଗୀତ।
ପ୍ରେମ ସୁର ମୋ ସାଥିରେ ଗାଇଦେଲେ।
ନାଚ କହୁଛି ନାଚୁଆ ପିଲାକୁ।
ଚୁପ୍ ହେଇକି ବସ।
ଆଉ ପାଲା ଆଉ
କଣ ହେଲା?
ଅଭଦ୍ର ପାଲା ଆଣିଛ, ମୁଣ୍ଡରେ 20 ଥର ଗୋଡ଼ ବୁଲେଇ ସାରିଲାଣି। ଗୋଡ଼ ଫୋଡ଼
ଗୋଡ଼ କାହିଁକି ବୁଲେଇଲ?
ସାରେ।
କାହିଁକି ଗୋଡ଼ ବୁଲେଇଲ?
ସାରେ।
ହଁ।
ଏ ବସୁଧିଆ ତ ଗୋଡ଼ି ମାଟି ହେଇଯାରେ।
ବସୁଧା କାହିଁକି ଗୋଡ଼ି ମାଟି ହବ?
ହେ ଜଗନ୍ନାଥ, ମତେ ଅନ୍ନବସ୍ତ୍ର ଛାଡ଼ିକି ସବୁ ମିଳୁ।
ଅନ୍ନ ବସ୍ତ୍ର ଛାଡ଼ିକି ଆଉ ସବୁ ମିଳୁ।
ଆଜ୍ଞା, ମୁଁ ଛାଡ଼େ ତା ଉପରେ ଗୋଡ଼।
ଚିଲିବିଲି କରନି, ବୁଝେଇ ଦିଅ ଶୀଘ୍ର।
ଅରେ ପୁଅ।
କଣ?
ପରୁରେ।
କଣ?
ଅରେ, ମୁଁ ତୋ ଉପରେ ଗୋଡ଼ ବୁଲେଇନି?
ବୁଲେଇନୁ, ଆଉ କଣ?
ତୋ ଦେହରେ ଗୋଡ଼ ବାଜିଛି?
ବାଜିନି।
ଅରେ ପୁଅ ପରୁ, ତୁ କଟକ ଯାଇଛୁ କି?
ଯାଇଛି।
ବସ୍ ଷ୍ଟାଣ୍ଡ ଆଡ଼କୁ ଗଲା ଆସିକି ଯୋଉ ଓଭର ବ୍ରିଜ ହେଇଛି ଦେଖିଛୁ କି?
ଦେଖିଛି।
ପାଣିକୋଇଲିରୁ ଆଇଲା ବେଳେ ଦେଖିଛୁ ଓଭର ବ୍ରିଜ କି?
ଦେଖିଛି।
ଓଭର ବ୍ରିଜ ତଳେ ଗାଡ଼ି ଯାଉଛି।
ହଁ।
ବ୍ରିଜ ଉପରେ ଗାଡ଼ି ଯାଉଛି।
ହଁ।
ଆଉ ତା ବ୍ରିଜ ଉପରେ ଯୋଉ ଗାଡ଼ି ଯାଉଛି, ତଳେ ଯୋଉ ଗାଡ଼ି ଯାଉଛି, ତଳ ଗାଡ଼ି ବାଲା ଉପର ଗାଡ଼ି ବାଲା ଉପରେ ଖରାପ ଭାବୁଛି?
ନା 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 ନା।
ଭାବୁନି କି? ଅରେ, ସିଏ ତ ତା ବାଟରେ ଯାଉଛି, ସିଏ ତା ବାଟରେ ଯାଉଛି, ମୁଁ ତ ତୋ ଦେହରେ ବଜେଇନି ରେ।
ଇଏ କଣ ଓଭର ବ୍ରିଜ? ଇଏ ଓଭର ବ୍ରିଜ?
ବାଜିଲେ କହ, ସେ ବାଜିଲେ କହିବ ନା।
ବସ ଚୁପ୍ ହେଇକି ସବୁ।
ବାଜିଲେ କହିବିନି, ସେକିବି।
ବୁଢା ଲୋକରେ ମତେ ସେକା ସେକି।
ହଉ, ଆଉ ଗହଳି।